ବିଜୁ ଜନତା ଦଳର ବହୁତ ଗୁଡ଼ାଏ ନେତା କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରି ସାରିଲେନ। ଦୀର୍ଘ 24 ବର୍ଷ ଧରିକିରି ରାଜ୍ୟରେ ଶାସନ କଲେ ବିଜୁ ଜନତା ଦଳ ବାଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମୁଣ୍ଡରୁ ହ୍ୟାଙ୍ଗ ଓଭର ବୋଧେ ନାଇଁ ଯାଇ ସେମାନେ ଆଜି ବି ବୋଧେ ଭାବୁଛନ୍ କି ଆମର ସରକାର ଅଛେ, ଆମେ ହିଂସା କର୍ମୁ ବୋଲେ କିଛି ପଦକ୍ଷେପ ଗ୍ରହଣ ନାଇଁ କରାଯାଏ ଭାବିଛନ୍ କି କାଁ କରିକି ଗଲା 30 ତାରିଖ ଦିନ ଇ ନୂଆପଡ଼ା ବିଧାନସଭାର ଉପନିର୍ବାଚନରେ ଗୋଟେ ଅଭାବନୀୟ ଘଟଣା ଘଟିଛେ। ଜଣେ ଦଲିତ ଯୁବକ ଯିଏ ବିଜେଡ଼ିରେ ଆଗରୁ ଥିଲା, ଏଛେନ୍ ବିଜେପି ଲାଗି କାମ କରୁଛନ୍, ସେ ଭାଇ ତାଙ୍କୁ ବିଜୁ ଜନତା ଦଳର ଜଣେ ନେତାଙ୍କର ଫାର୍ମ ହାଉସ୍ ଡାକିକିରି ବିଜୁ ଜନତା ଦଳର ନେତାମାନେ ଯେଭଳି ଭାବରେ ମାରଣାନ୍ତକ ଆକ୍ରମଣ କରିଛନ୍, ତାହାକେ ବିରୋଧ କରିକିରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଏସ୍ ଟି ମୋର୍ଚ୍ଚା ତରଫରୁ ଯେଉଁ ପ୍ରେସମିଟ୍ଟା କଲୁ, ଆମର ବରିଷ୍ଠ ନେତା ଯେ ଅଛନ୍ ଖୋମସିଂ ମାଝୀ, ସେ ପ୍ରେସମିଟ୍ ନେଇଥିଲେ। କଥା ହେଉଛି ଯେ ନିର୍ବାଚନ ସମୟରେ ହିଂସା ଏଇଟା ବିଜୁ ଜନତା ଦଳର ଆରମ୍ଭରୁ ଅଭ୍ୟାସ ରହିଆସିଛେ। ସେମାନେ ଆଜି ମଧ୍ୟ ସେଟା କରୁଛନ୍, କାରଣ ସେମାନେ ଜାଣି ସାରିଲେନ ଯେ ଆମେ ନିର୍ବାଚନ ହାରୁଛୁ ବୋଲିକିରି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ବ୍ୟବଧାନରେ ନିର୍ବାଚନ ଜିତବା, ସେ ଭୟରେ ସେମାନେ ବର୍ତ୍ତମାନ ଭୟଭୀତ ହେଇଯାଇଛନ୍। ତାର କାରଣ ହେଉଛି ବିଜୁ ଜନତା ଦଳର ବହୁତ ଗୁଡ଼ାଏ ନେତା କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରି ସାରିଲେନ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ବହୁତ ଜୋର ଚାଲୁଛେ ଏବଂ ବିଜୁ ଜନତା ଦଳ ଦୁର୍ବଳ ହୋଇପାରୁଛେ। ସେଥିରେ ସେମାନେ ଏଇ ହିଂସାର ରାସ୍ତା ବର୍ତ୍ତମାନ ଆପଣେଇଛନ୍। ପହଲା ପଇସା ପତ୍ର ଦେଇକରି ଘିନବାର ଚେଷ୍ଟା କଲେ, ଯେତେବେଳେ ବିଜୁ ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ହେଇକରି ଲୋକେ ବିଜେପି ସହିତ ଜଡ଼ିତ ହେଇଛନ୍, ତାଙ୍କୁ ନେଇକି ନାଇଁ ଗଲେ, ତାଙ୍କୁ ସେମାନେ ଯେନ୍ ହିଂସାର ବାଟ ଆପଣେଇଛନ୍। ତେଣୁ ଏଟାକେ ଆମେ ବରଦାସ୍ତ ନାଇଁ କରେ କେନ୍ସି ବି ଆଦିବାସୀ ସମାଜ। ଆଉ ଆଜି ଆମର ଯେ ନେତା କହିଲେ, ଆମର ବିଶିଷ୍ଟ ଆଦିବାସୀ ନେତା, ଯେ ନୂଆପଡ଼ାର ଆଦିବାସୀମାନେ ଇତାର ପ୍ରକୃତ ଜବାବ 11 ତାରିଖ ଦିନ ବ୍ୟାଲଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଆଉ ଇତାକେ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱରରେ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଭେଟୁଛେ ଏବଂ ଇତାର ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ।